କଟକରେ କାଳୀ ମେଢ଼ ଭସାଣି ଆରମ୍ଭ ହୋଇଛି ଏବଂ କାଳୀ ଭସାଣି ସମୟରେ ଆମେ ଦେଖୁଛୁ ସାମ୍ପ୍ରଦାୟିକ ସଦ୍ଭାବନାର ଅଦ୍ଭୁତ ଚିତ୍ର। ଆପଣ ଯେଉଁ ଇଏ ରୋଷଣୀ ଦେଖୁଛନ୍ତି, ଇଏ ହେଉଛନ୍ତି ଚାଉଳିଆଗଞ୍ଜ ପୂଜା ମଣ୍ଡପର ମା ଯାଉଛନ୍ତି ବର୍ତ୍ତମାନ ଭସାଣି ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଭସାଣି ଶୋଭାଯାତ୍ରାରେ ଆପଣ ଦେଖୁଛନ୍ତି ଆଗରେ ରହିଛନ୍ତି ମୁସଲିମ ଭାଇମାନେ ରହିଛନ୍ତି, ଯେଉଁମାନେ ମେଢ଼କୁ ପାଛୋଟି ନେଉଛନ୍ତି, ଆଗେ ଆଗେ ଯାଉଛନ୍ତି ମୁସଲିମ ଭାଇମାନେ। ଦେଖୁଛନ୍ତି ପୁରା ଶୋଭାଯାତ୍ରା ଯେଉଁ ଚାଲିଛି, ଶୋଭାଯାତ୍ରାରେ ସାମ୍ପ୍ରଦାୟିକ ସଦ୍ଭାବର ଗୋଟେ ଅପୂର୍ବ ନିଦର୍ଶନ ଆପଣ ଦେଖିବାକୁ ପାଉଛନ୍ତି। ଏଇଠି ମୁଁ କହିବି, ଏଇଠି ଭାଇମାନେ କିଛି ଅଛନ୍ତି, ମୁସଲିମ ଭାଇମାନେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ମହମ୍ମଦ ହବିବ।
ମହମ୍ମଦ ଭାଇ।
ଡାକନ୍ତି ସନିଆ।
ମହମ୍ମଦ ଭାଇ, ବର୍ତ୍ତମାନ ଗୋଟେ ଆମର ଭାଇଚାରାର ସହର କଟକ କୁହାଯାଏ। ଆପଣମାନେ ଯାଉଛନ୍ତି, ମୁସଲିମ ଭାଇମାନେ ଆମ ମେଢ଼ ସହିତ ଯାଉଛନ୍ତି, ହିନ୍ଦୁମାନଙ୍କ ମେଢ଼ ସହିତ ଯାଉଛନ୍ତି, କେମିତି ଅନୁଭବ, ୟା କ'ଣ ଉଦ୍ଦେଶ୍ୟ?
ଅନୁଭବ କ'ଣ ଆଜ୍ଞା, ବିଗତ 40 ବର୍ଷ ହେଇଗଲା ଆମେ ଚାଉଳିଆଗଞ୍ଜରେ ଏଠି ଜନ୍ମିତ। ଆମେ ସବୁ ଏକ ହେଇ ମିଳିମିଶିକି ଆଜି ଯାଏ ଆମ ଭିତରେ କୌଣସି ପ୍ରକାର ତିକ୍ତତା କି କୌଣସି ପ୍ରକାର ମନ ର ଅଶାନ୍ତି କିଛି ନାହିଁ। ଆମେ ଭାଇ ତରିକା ଚଳି ଆଇଛୁ। ଆଗାମୀ ଯେପର୍ଯ୍ୟନ୍ତ ବଞ୍ଚିଥିବୁ, ଶହ ଶହ ବର୍ଷ ଯାଏ ଏମିତି ଚଳି ଚାଲିବୁ। ଆମର ଆଜି ଯାଏ ଆମର ଯାହା ବି ସୁବିଧା ଅସୁବିଧା, ଆମର ଏଇ ଚାଉଳିଆଗଞ୍ଜ ଅଞ୍ଚଳବାସୀ, ଇଏ ଆମର ମୁରବୀ, ବଡ଼ ଭାଇ, ବନ୍ଧୁ, ନିଜ ଘର। ତାଙ୍କର ଯେକୌଣସି କର୍ମ ହେଲେ ବି ଭଲ ମନ୍ଦ ପୂଜା ପର୍ବରେ ଆମକୁ ଖୋଜୁଛନ୍ତି। ଆମର ଯେ ବି ଯାହା ବି ହେଉଛି, ଇଦ୍ ହଉ, ଇଦ୍ ମିଲନ ହଉ କି ଆମର ଯେକୌଣସି ଖୁସି ଖୁସି ବାସରେ ଆମେ ଚାଉଳିଆଗଞ୍ଜକୁ ପୁରା ଡାକିକିନା ମୁରବୀକୁ ସସମ୍ମାନେ ସମ୍ମାନ ଦେଇ ଆସୁଛୁ ଆଉ ମଲା ପର୍ଯ୍ୟନ୍ତ ଦେବୁ।
ଆପଣମାନେ ଇଏ ମେଢ଼ ସହିତ କୋଉ ପର୍ଯ୍ୟନ୍ତ ଯିବେ, କେମିତି ଯିବେ?
ଆମେ ମସଜିଦ ପାଇଁ ମସଜିଦ ଯାଏଁ ଯିବୁ, ତା ଆଗକୁ ଆମେ ଓମ୍ପି ଯାଏଁ। ଆମର କାଲି ଦୁର୍ଗା କମିଟିରେ ଇଏ ନ୍ୟାୟ ମିଟିଂଟା ହେଇଥିଲା, ଇଏ ନ୍ୟାୟ ହେଇଥିଲା କି ଆମେ ମେଢ଼ ସାଙ୍ଗରେ ପୁରା ଯିବୁ ଯେଉଁ ଯାଏଁ ଯାଇପାରିବୁ, କିନ୍ତୁ କିଛି ଅସୁବିଧା ହେତୁ ଆମେ ରହିଯାଉଛୁ। ଆଗାମୀ ଦିନରେ ଆମେ ମେଢ଼ ସାଙ୍ଗରେ ପୁରା ପୁରା ସାଥ ଦେଇକି ଦେବୀଗଡ଼ା ଯାଏଁ ଯିବୁ।
ଦଶହରା ସମୟରେ ଗୋଟେ ଶାନ୍ତି ସଦ୍ଭାବନା ଗୋଟେ ଭଙ୍ଗ ହେଇଥିଲା ସହରରେ ଦଶହରା ଭସାଣି ସମୟରେ। ଇଏ ଭସାଣି ସମୟରେ ଗୋଟେ ନିଆରା ପ୍ରୟାସ ହେଇଛି, ଆପଣ ଆଗକୁ କେମିତି ଦେଖୁଛନ୍ତି?
ସେ ସମୟରେ ଗୋଟେ ଦୁର୍ଘଟଣା ଥିଲା। ସିଏ କହିବାକୁ ଗଲେ ଏ ଯେଉଁ ଶହ ଶହ ବର୍ଷ ଧରି ଯେଉଁ କଟକର ଭାଇଚାରାର ପରମ୍ପରା ଆପଣ ନିଜେ ଆଖିରେ ଦେଖିପାରୁଥିବେ, ତାହା ଅକ୍ଷୁଣ୍ଣ ଅଛି। କିନ୍ତୁ କିଛି ବଦମାସ ଟାଇପ୍ର ଲୋକ ଇଏ ଶୃଙ୍ଖଳା ଭିତରେ, ଏ ଯେଉଁ କଟକର ଭାଇଚାରା ଭିତରେ ବିଶୃଙ୍ଖଳା ଜାଣିଶୁଣି ପୁରଉଛନ୍ତି, ଯେଉଁଟାକି ଆମେ ବରଦାସ୍ତ କରିପାରିଲୁନି। ଆମେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ଧରି ଆମେ କଟକର ଭାଇଚାରାକୁ ଆମେ ସମଗ୍ର କଟକ ସହରବାସୀ ଚାଉଳିଆଗଞ୍ଜ ମେଢ଼ରୁ ଆମେ ଆରମ୍ଭ କରିକିନା ଅପ୍ ଟୁ ଆମେ ଦେବୀଗଡ଼ା ପର୍ଯ୍ୟନ୍ତ ନେବୁ ଶାନ୍ତି ଶୃଙ୍ଖଳାର ସହକାରେ।
ଇଏ ଗୋଟେ ଭଲ ପ୍ରୟାସ ଆରମ୍ଭ ହେଇଛି ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ। ଇଏ ଗୋଟେ ବହୁତ ଭଲ ପ୍ରୟାସ ଆରମ୍ଭ କରିଛନ୍ତି ଆପଣମାନେ। ଆଗକୁ କେମିତି ଜାରି ରଖିବେ ଏବଂ କଟକର ଭାଇଚାରାକୁ କେମିତି ଅକ୍ଷୁଣ୍ଣ ରଖିପାରିବେ?
ହଜାର ବର୍ଷର ଭାଇଚାରା ଆଜି ଆପଣଙ୍କୁ ଆମେ ଦେଖେଇଦେଲୁ। ଭାଇ ଭାଇ, ହିନ୍ଦୁ ମୁସଲିମ ଭାଇ ଭାଇ। ଆମର କୌଣସି ଆମ ଭିତରେ ମନାନ୍ତର ନାହିଁ, ମତଭେଦ ନାହିଁ। ତାଙ୍କର କୌଣସି କାର୍ଯ୍ୟରେ ଆମେ ସମ୍ପୃକ୍ତ ରହୁଛୁ, ଆମର ଯେକୌଣସି କାର୍ଯ୍ୟରେ ସେମାନେ ଆମ ସାଙ୍ଗେ ସମ୍ପୃକ୍ତ ରହୁଛନ୍ତି। ଭାଇ ଭାଇ।
ଯେମିତି ଶୁଣୁଥିଲେ ଆପଣ, ଚାଉଳିଆଗଞ୍ଜ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ତାଙ୍କଠାରୁ ଶୁଣୁଥିଲେ ଏବଂ ଯେଉଁ ମୁସଲିମ ଭାଇମାନେ ଯାଉଛନ୍ତି ପ୍ରସେସନ ସହିତ ତାଙ୍କର ଠାରୁ ଶୁଣୁଥିଲେ ଯେ କଟକର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ଗୋଟେ ନିଆରା ପ୍ରୟାସ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ କରାଯାଇଛି ଏବଂ ଆଗକୁ ଏ ପରମ୍ପରା ପୁରା ଜାରି ରହିବ ଏବଂ ଆଗକୁ ଦଶହରା ସମୟରେ ମଧ୍ୟ ଏଭଳି ଜାରି ରହିବ। କାର୍ତ୍ତିକେଶ୍ୱର ଭସାଣି ସମୟରେ, କାର୍ତ୍ତିକେଶ୍ୱର ପୂଜା ସମୟରେ ମଧ୍ୟ ଏଭଳି ଶୋଭାଯାତ୍ରା ଜାରି ରହିବ।